ସ୍ୱାଧୀନତା ଆନ୍ଦୋଳନ ସମୟରେ ଜାତିର ପିତା ମହାତ୍ମା ଗାନ୍ଧୀ ଦେଶର ଯେଉଁ ସବୁ ସ୍ଥାନକୁ ଯାଇଥିଲେ, ସେ ସବୁ ସ୍ଥାନ ଆଜି ସ୍ମାରକୀ ପାଲଟିଛି। ସେ ସବୁ ସ୍ମୃତିପୀଠଗୁଡ଼ିକର ବିକାଶ ପାଇଁ କେନ୍ଦ୍ର ତଥା ରାଜ୍ୟ ସରକାର ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିଛନ୍ତି। କିନ୍ତୁ ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ ଐତିହାସିକ ମଞ୍ଜୁରୀ ଗାଁରେ ଥିବା ଗାନ୍ଧୀ ସ୍ମୃତିପୀଠ ଆଜି ବି ଅବହେଳିତ ହୋଇ ରହିଛି। 1934ରେ ଜାତିର ପିତା ମହାତ୍ମା ଗାନ୍ଧୀ ହରିଜନ ପଦଯାତ୍ରା ସମୟରେ ଆସି ଏଠାରେ ରାତିଯାପନ କରିଥିଲେ। ଗାଁର କେତେକଙ୍କ ଘରେ ପଖାଳ ମଧ୍ୟ ଖାଇଥିଲେ। ଦେଶ ସ୍ୱାଧୀନ ହେବା ପରେ ଗାଁ ଲୋକମାନେ ଗାନ୍ଧୀଙ୍କ ସ୍ମୃତିକୁ ଜାବୁଡ଼ି ଧରିବା ପାଇଁ ସେହି ଚାଳ ଛପର ଘରେ ଗାନ୍ଧୀଙ୍କ ଫଟୋଚିତ୍ରଟିଏ ରଖି ପୂଜା କରିଆସୁଥିଲେ। ପରବର୍ତ୍ତୀ ସମୟରେ ଏଠାରେ ଗାନ୍ଧୀଙ୍କ ଛୋଟିଆ ପ୍ରତିମୂର୍ତ୍ତି ନିର୍ମାଣ କରାଯାଇଛି। ତଥାପି ସ୍ମୃତିପୀଠଟିର ଆଉ କିଛି ବିକାଶ ହୋଇପାରିନି। ଏହି ଗାଁକୁ ଗାନ୍ଧୀଗ୍ରାମ ଘୋଷଣା କରିବା ସହିତ ଗାଁ ରାସ୍ତାକୁ ଗାନ୍ଧୀ ମାର୍ଗ ଭାବେ ଘୋଷଣା କରିବା ଏବଂ ସ୍ମୃତିପୀଠ ବିକାଶ ପାଇଁ ଲୋକମାନେ ଦାବି କରିଆସୁଛନ୍ତି।
ଦାବି ତ ଥିଲା କ'ଣ, ଆମର ସେ ଯେଉଁ ରାସ୍ତାଟା ଆମର ଗାନ୍ଧୀ ଗ୍ରାମ ନା ଗାନ୍ଧୀ ମାର୍ଗ କରିବା ପାଇଁ, ଆଉ ଆପଣଙ୍କର ଗାନ୍ଧୀ ଗ୍ରାମ କରିବା ପାଇଁ, ଆଉ ଗାନ୍ଧୀ ଲାଇବ୍ରେରୀ ଗୋଟେ କରିବା ପାଇଁ, ଏଇ ତିନିଟା ଦାବି ଥିଲା। ତିନିଟାରୁ କିଛି ପୂରଣ ହେଇନାହିଁ।
ମତରେ ରାଜ୍ୟ ସରକାର ଟିକେ ଅନୁଗ୍ରହ କରିକି ତାକୁ ଯେଉଁ ଗାନ୍ଧିଜୀଙ୍କ ମାନେ ଅନ୍ୟମାନେ ଯେମିତି ରକ୍ଷଣାବେକ୍ଷଣ କରୁଛନ୍ତି, ସେମିତି ରକ୍ଷଣାବେକ୍ଷଣ ଭଳି ବା ଗାନ୍ଧିଜୀଙ୍କର ଯେଉଁ ସ୍ମୃତିକି ସାଇତିବା ପାଇଁ ରକ୍ଷଣାବେକ୍ଷଣ ପାଇଁ ସରକାର ବ୍ୟବସ୍ଥା କରନ୍ତୁ।
ଏଇ ଯେଉଁ ମୂର୍ତ୍ତି, ଛୋଟିଆ ମୂର୍ତ୍ତିଟିଏ, ଏଠି ଗୋଟେ ବଡ଼ ମୂର୍ତ୍ତି କରାଯାଉ। ଆଉ ଏବଂ ସେ ଯେଉଁ ମହାତ୍ମା ଗାନ୍ଧିଜୀ ଯେଉଁ ଘର ଥିଲେ, ସେ ଘର ଯେ ବଡ଼ ଆକାରରେ ଗୋଟେ ସେଠି ବିଲ୍ଡିଂ କରାଯାଉ।